ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ମୋତେ ଆଉ କ୍ଲାସ୍ 2 ଆଉ 3ର ଗୋଟେ ପ୍ଲାନ୍ ଦେବା ପାଇଁ। ତ ଯେହେତୁ ମୋ ପାଖରେ ବୁକ୍ ଆଭେଲେବୁଲ୍ ହେଇପାରୁନି, ମୁଁ ଟିକେ ପ୍ଲାନ୍ କରିପାରୁନି, ତ ଭାବୁଛି ଆଜିଠୁ ଆପଣଙ୍କୁ ରେଗୁଲାରଲି ଟିକେ ପ୍ଲାନ୍ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ପ୍ଲାନ୍ ପ୍ରିପେୟାର କରିଛି। ଏଇଟା ଦ୍ୱିତୀୟ ଆଉ ତୃତୀୟ ପାଇଁ କମ୍ବାଇଣ୍ଡ ପ୍ଲାନ୍, କାହିଁକି ନା FLN କ୍ଲାସ୍ଟା କ୍ଲାସ୍ 2 ଆଉ କ୍ଲାସ୍ 3 ପାଇଁ ସେମ୍ ସେମ୍ ରଖାଯାଇଛି ପ୍ରସଙ୍ଗ। ତ ମୁଁ ଭାବୁଛି ଏଇଟା କମ୍ବାଇଣ୍ଡ ପ୍ଲାନ୍ କରିଛି। ଦେଖନ୍ତୁ ଆପଣଙ୍କୁ କେମିତି କ'ଣ ଲାଗୁଛି। ତ ଫାଷ୍ଟ ହେଲା ପ୍ରଥମ ପିରିୟଡ଼, ଯେଉଁଟାକି ମୌଖିକ ଭାଷାର ବ୍ୟବହାର। ମୁଖ୍ୟ ଧାରଣା ହେଲା ସ୍ୱାଧୀନତା ପାଳନ ବିଷୟରେ କଥାବାର୍ତ୍ତା ହେବା। ମାନେ ଯେହେତୁ ମୌଖିକ ଭାଷାର କହିବା ପାଇଁ ତାଙ୍କୁ ସୁଯୋଗ ଦେବା, କିନ୍ତୁ ଯେହେତୁ ଆମର ଏବେ ସ୍ୱାଧୀନତା ଦିବସ ଯାଇଛି, ତ ପିଲାମାନେ କହିବା ଶିଖିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ବିଦ୍ୟାଳୟରେ କେମିତି ସ୍ୱାଧୀନତା ଦିବସ ପାଳନ କଲେ କହିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଜଣ ଜଣ କରି ସମସ୍ତେ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କେମିତି କଲେ ସେ ବିଷୟରେ କହିବେ। ତାପରେ ହେଲା ଦ୍ୱିତୀୟ ପିରିୟଡ଼, ଯେଉଁଟାକି ବଡ଼ ଗପ ବହି ଅକ୍ଷର ଚିହ୍ନି ପଢ଼ିବେ। ତ ପିଲାମାନେ ବଡ଼ ଗପ ବହି ଅକ୍ଷର ଚିହ୍ନି ପଢ଼ିବେ, ଯାହାର ମୁଖ୍ୟ ଧାରଣା ହେଉଛି ବଡ଼ ଗପ ବହି ପଢ଼ିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ହାତୀ ଓ ଚଢ଼େଇ ଗପ ବହିଟିକୁ ପଢ଼ିବେ, କାହିଁକିନା ଲାର୍ଜ ବୁକ୍, ବିଗ୍ ବୁକ୍ ସବୁ ଦିଆଯାଇଥିଲା ଆରଥର 20ଟା ଗପ ବହି। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ହାତୀ ଓ ଚଢ଼େଇ ଗପ ବହିଟିକୁ ଅକ୍ଷର ଚିହ୍ନି ଚିହ୍ନି ପଢ଼ିବେ। ତ ସବୁ ପିଲାଙ୍କୁ ସୁଯୋଗ ଦେବେ ପଢ଼ିବା ପାଇଁ। ତାପରେ ଆସିଲା ତୃତୀୟ ପିରିୟଡ଼, ଯେଉଁଟାକି ପଠନ ଆଉ ଲିଖନ କାର୍ଯ୍ୟ ଆଉ ଓଡ଼ିଆର କାର୍ଯ୍ୟ ପୁସ୍ତିକାଟା କରିବେ। ତାହେଲେ କାର୍ଯ୍ୟ ପୁସ୍ତିକା ପୂରଣ କରିବେ। କାର୍ଯ୍ୟ ପୁସ୍ତିକାର ପିଲାମାନେ ପ୍ରତ୍ୟାଶିତ ଫଳାଫଳରେ ପାଠ 40ରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ପଢ଼ିବେ ଆଉ ଲେଖିବେ। ତାହେଲେ କାର୍ଯ୍ୟ ପୁସ୍ତିକାରେ ଯେଉଁ ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କର ଯେଉଁ ପାଠ 40 ଅଛି, ସେଇଟା ତାଙ୍କ ଦିବସ 4ର କାର୍ଯ୍ୟ, 7 ସପ୍ତାହର। ତ ସପ୍ତାହ 7 ପାଠ, ତ ପିଲାମାନେ ପାଠ 40ର କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼, ଯେଉଁଟାକି କଂକ୍ରିଟ ରିପ୍ରେଜେଣ୍ଟେସନ। ତ ଏଇଟା ଦ୍ୱିତୀୟ ଆଉ ତୃତୀୟ ପାଇଁ ଅଲଗା, କାହିଁକି ନା ଦ୍ୱିତୀୟରେ ଅଲଗା ଅଛି, ତୃତୀୟରେ ଅଲଗା ଅଛି। ତାହେଲେ ଦ୍ୱିତୀୟରେ କ'ଣ ଅଛି ନା ଳ ଫଳା ଆଉ ଲ ଫଳା ଥିବା ଶବ୍ଦ ଚିହ୍ନଟ କରିବେ, ପଢ଼ିବେ ଆଉ ଲେଖିବେ। ତ ପ୍ରତ୍ୟାଶିତ ଫଳାଫଳରେ ପିଲାମାନେ ଳ ଓ ଳ ଫଳା ଚିହ୍ନିବେ ଆଉ ଳ ଓ ଳ ଫଳା ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ପିଲାମାନେ ଳ ଆଉ ଳ ଫଳା ଚିହ୍ନିବେ, ପଢ଼ିବେ, ଲେଖିବେ ଆଉ ମନରୁ 10ଟି ଲେଖାଏଁ ଲ ଫଳା ଆଉ ଳ ଫଳା ଥିବା ଶବ୍ଦ ଲେଖିବେ। ତାପରେ ଆସିଲା ତୃତୀୟ। ତୃତୀୟ ପାଇଁ ଏଥିରେ ଅଛି ସମାନ ଶୁଣାଯାଉଥିବା ଶବ୍ଦ ଲେଖିବେ। ପିଲାମାନେ ସମାନ ଶୁଣାଯାଉଥିବା ଶବ୍ଦକୁ ଲେଖିବେ, ଯେମିତି 15, ବନ୍ଦର ଦୁଇଟା ସମାନ ଶୁଣାଯାଉଛି, ସେମିତି ସବୁ ସମାନ ଶୁଣାଯାଉଥିବା ଶବ୍ଦକୁ ମଠ, ଖଟ, କଟ, ଏମିତି ସବୁ ଶବ୍ଦ ଯେଉଁଟାକି ସମାନ ଉଚ୍ଚାରିତ ଶବ୍ଦକୁ ସେମାନେ ଲେଖିବେ। ତ ପଞ୍ଚମ ପିରିୟଡ଼ ହେଉଛି ଗଣିତ କାର୍ଯ୍ୟପୁସ୍ତିକା। ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଅଗଷ୍ଟ ମାସର ତୃତୀୟ ସପ୍ତାହର ଦିବସ 4 ନମ୍ବର 4ର କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ଆଉ ଶିକ୍ଷଣ ସାମଗ୍ରୀ ହେଲା କାର୍ଯ୍ୟପୁସ୍ତିକା। ଶିକ୍ଷଣ କାର୍ଯ୍ୟ, ପିଲାମାନେ ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ଆମର ଷଷ୍ଠ ପିରିୟଡ଼, ଯେଉଁଟାକି ରିପ୍ରେଜେଣ୍ଟେସନ। ଯେଉଁ କାର୍ଯ୍ୟପୁସ୍ତିକାଟାକୁ ଆମେ ପଢ଼େଇଥିବା, ତାକୁ ଆଉଥରେ ଭଲ ଭାବରେ ବିଶ୍ଳେଷଣ କରିକି ପିଲାଙ୍କ ଧାରଣାକୁ ଆହୁରି ସୁଦୃଢ଼ କରିବା। ତ ତେଣୁ ଯେହେତୁ ଏଥିରେ ବି ମଧ୍ୟ ତାଙ୍କର କାର୍ଯ୍ୟପୁସ୍ତିକାରେ ଅଲଗା ଅଲଗା ଧାରଣା ଅଛି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ, ତାହେଲେ ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ କରି ଲେଖିବେ। ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ କରିକି ଲେଖିବେ। ତାଙ୍କୁ ଏମିତି ସବୁ ଦିଆଯିବ ସଂଖ୍ୟା ଆଉ ସିଏ ତାକୁ ବିସ୍ତାରିତ କରିକି ଏମିତି ଲେଖିବେ। ତାପରେ ତୃତୀୟ ଶ୍ରେଣୀ ପାଇଁ ଅଛି ଆବାକସ୍ ଦେଖି ସଂଖ୍ୟା ଲେଖିବେ। ତାହେଲେ ତାଙ୍କର ପ୍ରତ୍ୟାଶିତ ଫଳାଫଳ ହେଲା ପିଲାମାନେ ଆବାକସର ଗୋଲି ଗୁଡ଼ିକ ଗଣି ସଂଖ୍ୟା ଲେଖିବେ। ଯେମିତି ଏମିତି ତାଙ୍କୁ ପ୍ରଶ୍ନ ଗୁଡ଼ାକ ଦିଆ ହେଇଥିବ, ସେ ଆବାକସରୁ ଗୋଲି ଗଣିକି ସଂଖ୍ୟା ଲେଖିବେ। ତା ଫଳରେ ତାଙ୍କ ଧାରଣାଟା ଆଉ ଟିକେ ସୁଦୃଢ଼ ହେବ ଆଉ ଆବଶ୍ୟକ ସ୍ଥଳେ ଶିକ୍ଷକ ସାହାଯ୍ୟ ମଧ୍ୟ କରିବେ। ତାପରେ ଆସିଲା ସପ୍ତମ ପିରିୟଡ଼, ଯେଉଁଟାକି ତୃତୀୟ ଶ୍ରେଣୀରେ ଅଛି ଇଂଲିଶ। ଇଂଲିଶର ପ୍ରସଙ୍ଗ ହେଉଛି ସ୍କୁଲ। ତାହେଲେ ପିଲାମାନେ ସ୍କୁଲ ରିଲେଟେଡ୍ ଯାହା ଶବ୍ଦ ସେଗୁଡ଼ା ସବୁ କହିବେ ବା ସ୍କୁଲରେ କ'ଣ କ'ଣ ସବୁ ଦେଖୁଛନ୍ତି ସେ ତାର ନାଁକୁ ଲେଖିବେ, ଯେଉଁ ଯେଉଁ ଅବଜେକ୍ଟ ଗୁଡ଼ାକ ଦେଖୁଛନ୍ତି। Students will tell the words in Odia and English related to school. ତ ସ୍କୁଲକୁ ରିଲେଟେଡ୍ ଯାହା ଯାହା ଶବ୍ଦ ଅଛି, ସେଗୁଡ଼ାକ ସେ କହିବେ ଆଉ ଲେଖିବେ। ତ TLM ରହିଲା ପିକ୍ଚର ଆକ୍ଟିଭିଟିରେ ରହିଲା the students will tell and write words related to school. Odia ଆଉ ଇଂଲିଶ ଉଭୟରେ ତାଙ୍କୁ ଲେଖିବା ପାଇଁ ସୁଯୋଗ ଦେବା। ଆଉ ଦ୍ୱିତୀୟ ଶ୍ରେଣୀର ସପ୍ତମ ପିରିୟଡ଼ ଅଛି ପରିବେଶ, ଯାହାର ମୁଖ୍ୟ ଧାରଣା ଜୀବଜନ୍ତୁଙ୍କ ବାସସ୍ଥଳୀ।
ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ବିଭିନ୍ନ ଜୀବଜନ୍ତୁଙ୍କ ବାସସ୍ଥଳୀ ବିଷୟରେ ଧାରଣା ପାଇବେ ଆଉ ପିଲାମାନେ ବିଭିନ୍ନ ଜୀବଜନ୍ତୁଙ୍କ ବାସସ୍ଥଳୀର ନାମ କହିବେ। ଆଉ ଶେଷ ପିରିୟଡ଼ ଅଛି ତାଙ୍କର ଡ୍ରଇଂ କଲରିଂ, ଯେଉଁଥିରେ ପିଲାମାନେ ଚିତ୍ର କରିବେ ଆଉ ରଙ୍ଗ ଦେବେ। ଏଇଟା ହେଲା ଦ୍ୱିତୀୟ ଆଉ ତୃତୀୟର କମ୍ବାଇନ୍ ଲେସନ୍ ନୋଟ୍, ଯେଉଁଟାକି ମୁଁ ତିଆରି କରୁଛି। ଆପଣମାନେ ଦେଖନ୍ତୁ। ଆଉ ଯଦି ବି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଉଥିବ, ତାହେଲେ ଆପଣ ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଯେଉଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଫଳରେ ଯେତେବେଳେ ମୁଁ ଭିଡ଼ିଓଟା ଛାଡ଼ିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ ଆଉ ଆପଣଙ୍କୁ ଲେଖିବାକୁ ସହଜ ହେବ। ତ ଇଏ ଥିଲା ଆମର ଆଜିର ପ୍ଲାନ୍, ଯେଉଁଟାକି ଆମର କାଲି ପଢ଼ାଯିବ, ମାନେ ଗୁରୁବାର 17 ତାରିଖର ପ୍ଲାନ୍।